ହକି ବିଶ୍ୱକପ୍ ମହାସମର ଡ୍ର ରହିଲା ଭାରତ ଇଂଲଣ୍ଡ ମ୍ୟାଚ୍। ଚାରୋଟି କ୍ୱାର୍ଟରରେ କେହି କାହାକୁ ଦେଇପାରିଲେ ନାହିଁ ଗୋଲ। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ହାଇଭୋଲ୍ଟେଜ୍ ଟକ୍କର, ପଏଣ୍ଟ ଭାଗ କଲେ ଦୁଇ ଦଳ। ଦିନିକିଆ ଇତିହାସରେ ଭାରତର ସବୁଠୁ ବଡ଼ ବିଜୟ। ରେକର୍ଡ 317 ରନ୍ରେ ଶ୍ରୀଲଙ୍କାକୁ ମାତ୍ ଦେଲା ଟିମ୍ ଇଣ୍ଡିଆ। 3-0ରେ ଏକଦିବସୀୟ ଶୃଙ୍ଖଳା ବିଜୟ। 166 ରନ୍ର ଅପରାଜିତ ଇନିଂସ ଖେଳିଲେ ବିରାଟ କୋହଲି। ଛାତି ଥରାଇଦେଲା ନେପାଳରେ ବିମାନ ଦୁର୍ଘଟଣା। କିଛି ସମୟ ପରେ ଗନ୍ତବ୍ୟ ସ୍ଥଳରେ ପହଞ୍ଚିଥାନ୍ତେ ଯାତ୍ରୀ। ଲ୍ୟାଣ୍ଡିଂ ବେଳେ ଖସିପଡ଼ି ଜଳିଗଲା ବିମାନ। ମୁହୂର୍ତ୍ତକ ମଧ୍ୟରେ ଚାଲିଗଲା 72 ଜୀବନ। ମୃତକଙ୍କ ମଧ୍ୟରେ 5 ଭାରତୀୟ ଥିବା ସୂଚନା। ସିଂହନାଥ ପୀଠ ଅଘଟଣର ଦିନକ ପରେ ପୁରୀରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଯାଉଥିବା ବେଳେ ଠେଲାପେଲା। ବ୍ୟାରିକେଡ୍ ଭିତରେ ଅଣନିଶ୍ୱାସୀ ହୋଇ ଦୁଇ ଭକ୍ତ ଗୁରୁତର। ସେପଟେ ବଡ଼ମ୍ବା ସିଂହନାଥ ପୀଠରେ 144 ଧାରା ପରେ ଭାଙ୍ଗିଗଲା ମେଳା, ଫେରିଗଲେ ବ୍ୟବସାୟୀ। ପୁଣି ମିଳିବ ପ୍ରଧାନମନ୍ତ୍ରୀ ଆବାସ ଘର। ଜାନୁଆରୀ 16ରୁ 24 ମଧ୍ୟରେ ପ୍ରଦର୍ଶିତ ହେବ ହିତାଧିକାରୀଙ୍କ ତାଲିକା। ଅଯୋଗ୍ୟ ହିତାଧିକାରୀ ଥିଲେ କରିପାରିବେ ଅଭିଯୋଗ। ମାଗଣା ଚାଉଳ ପରେ ଆରମ୍ଭ ହେଲା ଘର ପାଇଁ କଳି। କାହାର ରହିବ ଲୋଗ? ବିଜେଡି ବିଜେପି କଥା କଟାକଟି। ସମୟ ଗଡୁଛି, ରହସ୍ୟ ବଢୁଛି। କ୍ରିକେଟର ରାଜଶ୍ରୀ ମୃତ୍ୟୁ ମାମଲାରେ ସାମ୍ନାକୁ ଆସିଲା ନୂଆ ଦିଗ। କନଷ୍ଟେବଳ ଚାକିରି ପାଇଁ ତାଲିକାରେ ଥିଲା ରାଜଶ୍ରୀଙ୍କ ନାଁ। ପରିବାର ଲୋକଙ୍କ ଅଭିଯୋଗ, ଚାକିରି କରାଇ ନ ଦେବାକୁ ହୋଇଥିଲା ଷଡ଼ଯନ୍ତ୍ର। ସେପଟେ ସାମ୍ବାଦିକ ସମ୍ମିଳନୀ କରି ବର୍ଷିଲା ବିଜେପି। ଚାକିରି ଦେବା ନାଁରେ IT ଇଞ୍ଜିନିୟରଙ୍କ ମହାଠକେଇ। ଫ୍ରଡ୍ ମାଷ୍ଟର ଅର୍ପିତ ପଞ୍ଚାଲକୁ ମଧ୍ୟପ୍ରଦେଶରୁ ଗିରଫ କରି ଟ୍ରାନଜିଟ୍ ରିମାଣ୍ଡରେ ଆଣିଲା ଇଓଡବ୍ଲ୍ୟୁ। ଓଡ଼ିଶାରୁ 12,000 ଲୋକଙ୍କୁ ଠକିଥିବା ସୂଚନା। ଫେକ୍ ୱେବସାଇଟ୍ ଜରିଆରେ ଲୋଭନୀୟ ଅଫର ଦେଇ କରୁଥିଲା ଲୁଟ୍।